ହାଏ ଫ୍ରେଣ୍ଡ, ଆଜି ମାନେ ଯାଇଥିଲି କୁଆଡ଼େ ଗଲେ ଦଳମୁଣ୍ଡି ଖାଇବାକୁ। ବର୍ତ୍ତମାନ ଘରେ ଆଉ ଆସି ସାରିଛି। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍ଟି ବଜାଇ ଟଙ୍ଗ ଟିଙ୍ଗ ଟାଙ୍ଗ କରିଦିଅନ୍ତୁ। ଆଉ ଗୋଟିଏ କଥା ଆପଣଙ୍କୁ ମୁଁ ଗୋଟେ କଥା କହିବି, କ'ଣ କୁହନ୍ତୁ ନା, ଯେଉଁମାନେ ସବୁ ଦାଢ଼ି ରଖୁନାହାନ୍ତି ତାଙ୍କ ପାଇଁ ଖରାଦିନ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। କ'ଣ କହିବେ ଜାଣିଛନ୍ତି? ସେତିକି ଜାଗା ଆପଣଙ୍କର କଳା ହେବନି, ସେତିକି ଜାଗା ସଫା ରହିବ। କେମିତି କହିଲେ? ଆପଣ ଯେଉଁ ଦାଢ଼ି ଅଛି, ସେ ଚୁଟି ମାନେ ସବୁ ଆପଣଙ୍କୁ ଖରା ଦାଉରୁ ରକ୍ଷା କରିବେ।
ମୁଁ ସାମ୍ପୁ ଆଣିଛି, କାଲି ମୁଣ୍ଡ ଧୋଇବି। 3 ଦିନ ହେଇଗଲା ଦେହରେ କରି ଚାଲିଛୁ।
ବର୍ତ୍ତମାନ ଟାଇମ୍ ତ ଓଭର ହେଇଯାଇଛି, ତମେ ଚିନ୍ତା କରନି, ମୁଁ କାଲି 6ଟା ବେଳକୁ ଉଠିବି, 6ଟା ବେଳକୁ। ଏ ଦେଖ ଦେଖ, ମ୍ୟାଡ଼ାମ ଆମର କ'ଣ ମୁଣ୍ଡ ଧୋଇବେ ବୋଲି ମୋ ସହିତ ଝଗଡ଼ା କରୁଛନ୍ତି। ବିଶ୍ୱାସ କର, ଲାଇଭରେ ଅଛି, ମାନୁନ ସିନା, ଲାଇଭରେ ଅଛି। ନା ତମକୁ ଦେଖିବିନି, ବାପରେ, ମହାଭାରତ ପୁରା ସେକେଣ୍ଡ ମହାଭାରତ ବାହାରି ପଡ଼ିବ। ଛାଡ଼, ଆଉ କ'ଣ କହିବି? ମ୍ୟାଡ଼ାମ ପୁରା ଝଗଡ଼ା ପାଟି ନାଗିକି ପୁରା ନାହିଁ। ଆଉ ତ ଦେଖୁଥିବ ଟଣା ଝିଙ୍କା ଚାଲିଛି ଆମ ଛୁଆମାନଙ୍କ ଭିତରେ। ଛାଡ଼ନ୍ତୁ, ସିଏ ଆଜି କ'ଣ କରିଛନ୍ତି ଜାଣିଛ? ମୋତେ ମଟନ ଖାଇବାକୁ ପଠେଇ ଦେଇକି ସିଏ ଆଜି ଅଣ୍ଡା ଝୋଳ ଖାଉଛନ୍ତି। କାହିଁକିନା କହିଲେ, ତମେ ତ ମଟନ ଆଣିବନି ମୋ ପାଇଁ ଖାଇବା ପାଇଁ। ଆକ୍ଚୁଆଲି ମୁଁ ମଟନ ନ ଆଣିବାର କାରଣ ଅଛି, କହିଲେ ଆପଣମାନେ ମଟନ ଖାଇବା ଛାଡ଼ିଦେବେ। ଆକ୍ଚୁଆଲି ଛେଳି ଘାସ ଖାଉନାହାନ୍ତି ନା, ବର୍ତ୍ତମାନ ଛେଳିମାନେ ଆଉ ଘାସ ଖାଉନାହାନ୍ତି। ଘାସ ତ ସବୁ ମଲାଣି ଖରା ଦିନରୁ, ସେମାନେ କିଛି ଅଲଗା ଜିନିଷ ଖାଉଛନ୍ତି, ସେଥିପାଇଁ ମୁଁ ମଟନ ଖାଉନି। ଛାଡ଼ନ୍ତୁ, ଆପଣମାନେ ଯଦି ଅଣ୍ଡା କଷା ଖାଇବେ, ଅଣ୍ଡା କଷା ନା ଅଣ୍ଡା ଝୋଳ ନା କ'ଣ କରୁଛନ୍ତି କେଜାଣି, ମୁଁ ତ ଜାଣିନି। ବିଲାତି ପକେଇକି, ପିଆଜ ପକେଇକି, ରସୁଣ ପକେଇକି ଅଦାଟାକୁ ଛେଚି ଦେଇଛନ୍ତି ହେଲା। ଆଉ ଲଙ୍କା କିନ୍ତୁ ପକେଇ ନାହାନ୍ତି, କିନ୍ତୁ ଲଙ୍କା ଗୁଣ୍ଡ ପକେଇ ଦେଇଛନ୍ତି, ମାନେ ଯେଉଁଟା ଆମର ମେସିନରେ ତିଆରି ହେଇକି ଆସୁଛି। ମେସିନ୍ ମାନେ କେଉଁଠି କହିଲେ? ଦୋକାନରେ ଯେଉଁଠି ବିକ୍ରି ହେଉଛି। ଆପଣମାନେ ପାଣି ମାନେ କେଉଁ ପାଣି? ଆଉ ଚିନ୍ତା କରିପାରୁଥିବେ ସେ କିଭଳିଆ ଲଙ୍କା ଗୁଣ୍ଡ ହେଇଥିବ। ଛାଡ଼ନ୍ତୁ, ଆଉ ଗୋଟେ କଥା କହିବି, ଖରାପ ହେବେନି। ଆମେ ସମସ୍ତେ ଲାଇଭ୍ କି ଆସନ୍ତୁ ଏବଂ ଆପଣଙ୍କର ଯାହା ବି ଜାଣିଛନ୍ତି ତାହା ବି କୁହନ୍ତୁ, ବହୁତ ସୁନ୍ଦର କଥା ଟିକେ କୁହନ୍ତୁ। ସମସ୍ତେ ଆପଣଙ୍କୁ ଦେଖନ୍ତୁ, ଜାଣନ୍ତୁ, ଚିହ୍ନନ୍ତୁ।